ରିଟୁର ଝିଅର ବାହାଘର ହଉଛି। ମିଟୁ ଭାଇ ଗୁଆ ଦେଇକି ଆସିଛି, ଗୁଆ ଦଉଛନ୍ତି। ସେ ବସିକି ଗୁଆ ଧରିବା, ଠିଆ ହଉନ ତମେ।
ହେଲା।
ହଉ, କଣ ତମର ଭୋଜି କୋଉଦିନ କଣ କହୁନୁ? କାର୍ଡ ଦେଖି।
ଭୋଜି ତୁ ଯିବୁ ହେଲା, ଯିବ ସବୁ।
ସବୁ ସପରିବାର ସାଙ୍ଗରେ ଆସିବ।
ପରିବାର।
ପରିବାର ଆସିବୁ।
ହଉ, ଠିକ ଅଛି।
ଗ୍ରହଣ କଲୁ, ଚାଲ।
ଜୟ ଜଗନ୍ନାଥ।
ଆଜି ସକାଳେ ତ ଦେଖିଲେ, ଗୋଟେ ଭାଇ ଭାଉଜ ଆସିଥିଲେ ନିମନ୍ତ୍ରଣ। ଘରେ ଆସିକି ପହଁଚୁ ପହଁଚୁ ଗୋଟେ ନିମନ୍ତ୍ରଣ ଆସିଗଲାଣି। ଗୋଟେ ବଡ଼ ବାପା ପୁଅ ଭାଇର ଝିଅ ବାହା ହଉଛି 25 ତାରିଖରେ, ତାଙ୍କର ଗୁଆ ନିମନ୍ତ୍ରଣ ପଳେଇ ଆସିଲା। ଆଉ ଆଜି ତ ସକାଳେ ଯିବୁ, ବ୍ୟାଙ୍କରେ ଟିକେ କାମ ଅଛି, କ୍ୟାଣ୍ଟିନ୍ ଯିବୁ। କ୍ୟାଣ୍ଟିନ୍ରୁ ଆସିଲା ପରେ ବ୍ୟାଙ୍କ ଯିବି। ଆଉ ଦେଖିବା ଆଜି ଦିନଟା ଯାକ କେମିତି କ'ଣ ସବୁ ଚାଲିଛି। ଆଉ ମେସିନରେ କପଡ଼ା ପକେଇଦବା। ଜଳଖିଆ ତ ଆଜି ସବୁ ଚୁଡ଼ା ଛତୁଆ ଦେଲି, ସବୁ ଖାଇଦେଲେ। ମେସିନରେ ଗାଧେଇକି ପଳେଇ ଆସିଛି। ପକେଇ ଆସିକି ଏଇଟା ସବୁ କପଡ଼ା ପକେଇଦେବି ମେସିନରେ, ପକେଇ ଦେଇକି ଯିବା। ଆଉ କପଡ଼ା ଯାକ ସବୁ ହେଇଯାଇଛି, ବାହାର କରିଦେବା। ବାହାର କରିଦେଇକିରି ଶୁଖେଇଦେବି। ଶୁଖେଇ ଦେଇକି ବାହାରକୁ ଯିବାକୁ ପଡ଼ିବ। ଆଜି ତ ବହୁତ କାମ ଅଛି, ସବୁ କାମ ଯାକ ସବୁ ନିପଟେଇକି ଆସିବାକୁ ପଡ଼ିବ। ଆଉ ଯାଇକି ଆସିଲେ ତ ଆଗ କପଡ଼ା ମେଞ୍ଚେ ହବ ହେଇଯାଉଛି। ମୋର ଏତିକି ହେଲା, ତାପରେ ତାଙ୍କର ଆଉ ଗୋଟେ ପକେଇବି। ପକେଇ ଦେଇକି ଯିବି ହେରି, ଆସିଲେ ତାପରେ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆଉ ଗୋଟିଏ ନୂଆ ଦିନ ଆରମ୍ଭ। ଆଜି ଘରରୁ ଆରମ୍ଭ ହେଉଛି ନୂଆ ଦିନ ସକାଳଟା। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ହେଉଛି। ମୋର ଆଜି ପୁରା ବିଜି ସେଡ୍ୟୁଲ୍ ଅଛି। ଆସିଲା ପରେ ଆଉ ଥରେ ପୁରା ଇଏ କଲେଣି, କହିଲେ ଆଜି ବ୍ୟାଙ୍କ ଯିବା, କ୍ୟାଣ୍ଟିନ୍ ଯିବା। ଆଜି ପୁରା ବିଜି ଅଛି। ଆଜି ଦିନଟା କେମିତି କ'ଣ ଯାଉଛି ଚାଲନ୍ତୁ ଦେଖିବା। ଆଉ ଆଜିଠୁ ଏଇଠୁ ଆରମ୍ଭ କରିବା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୋର ଲାଇଫଟା ଦେଖୁଛନ୍ତି, ଇଣ୍ଡିଆ ଚାଲିଛି, ଆଉ କିଛି କହିହେଉନି କେତେବେଳେ କ'ଣ ମୁଁ କରୁଛି, କେତେବେଳେ କୁଆଡ଼େ ଯାଉଛି, କେତେବେଳେ ମୋର ପୁରା ବିଜି ସେଡ୍ୟୁଲ୍ ହେଇକି ଆମେ ଅଛୁ। ଏଇ ପ୍ରକାର ବିନ୍ଦାସରେ ଆମେ ଜିଇଛୁ। ଚାଲନ୍ତୁ, ମୋର କେମିତି କ'ଣ ଚାଲିଛି ଦେଖନ୍ତୁ। ଆଜି ଦିନଟା ଆରମ୍ଭ କରିବା। ଏବେ ଏଇଠି କହିଲେଣି ଚାଲ କ୍ୟାଣ୍ଟିନ୍ ଯିବା, ବ୍ୟାଙ୍କ ଯିବା। ଆଜି ଦିନଟା ପୁରା ସେଇଥିରେ ଚାଲିବ ବୋଧେ। ଆଉ ସେଥିପାଇଁ ମୁଁ ଆଜି ସକାଳର ଶୁଭ ଆରମ୍ଭ କରିଦେଲି। ଆମେ ଆସିକି ସକାଳୁ ସକାଳୁ ପହଞ୍ଚିଲୁ, ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଲୁ, ତାପରେ ଉଠିକି ଏବେ ଦିନ ଆରମ୍ଭ କରିଦେଲୁ। ଚାଲ, ଆଜି ଦିନଟା କ'ଣ କେମିତି ହେଉଛି। ବିଜି ଲାଇଫ୍ ଆମର ପୁରା। ସିଆଡ଼ୁ ଆସୁ ଆସୁ ଆଜି ହଜାରେ କାମ ପଡ଼ିଛି, ଯାଇକିରି ସେଇଟା ସବୁ ଆଜି ନିପଟେଇବାକୁ ପଡ଼ିବ। ଗୋଟେ କାମ ସରିଲା, କ୍ୟାଣ୍ଟିନ୍ରୁ ଜିନିଷ ପତ୍ର ନେଲୁ, ନେଇକିରି କ୍ୟାଣ୍ଟିନ୍ରୁ ଏବେ ବାହାରୁଛୁ। ଆଉ ଟିକେ ବ୍ୟାଙ୍କ ଯିବୁ, କେତେ ସମୟ ଲାଗିବ କ'ଣ ହବ ଆହୁରି କିଛି ଜଣା ନାହିଁ। ଚାଲ, ଆଉ ଆହୁରି ଗୋଟେ କାମ ଅଛି। ଆଉ ୱାଓ, କି ସୁନ୍ଦରିଆ ରୋଡଟା ହେଇଛି ଏଇଟା। ଶାସ୍ତ୍ରୀ ନଗର, ଶାସ୍ତ୍ରୀ ନଗର ରୋଡ। ସବୁ କ୍ୱାର୍ଟର ଯାକ ଅଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯାକ।
ମୁନାର ଘର ଇଆଡ଼େ।
ମଝିଆ ଭାଇ ଘରକୁ ପଳେଇ ଆସିଛି। ମୋ ମଝିଆ ଭାଇ ଘରକୁ ଆସିଛି। ଆଜି ଏଇଠି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ, ରହିକିରି ଖାଇବା କରିକି ଯିବୁ। ଆଉ ମାନଙ୍କୁ ଦେଖେଇବି, ପୁରା ଘର ଟୁର୍ କରିକି ଦେଖେଇବି। ମୁଁ ଏବେ ଅଛି, ଆଜି ରାତି ପର୍ଯ୍ୟନ୍ତ ଅଛି ଏଇଠି। ଇଏ ତ ମୋ ଦେଖିଛ ମଝିଆ ଭାଉଜ, ଆଉ ଇଏ ତା ଘର ସବୁ ସେ କେମିତି କ'ଣ ରଖିଛି ମୁଁ ପରେ ଆଉ ଟିକେ ପରେ ଦେଖେଇବି। ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର ଘର। ଏଇଟା ହେଉଛି ଏଣ୍ଟ୍ରାନ୍ସ। ତାର ହଲ୍ଟା, ଏଇଟା ଗୋଟେ ବେଡରୁମ୍।
ଏଇଟା ଗୋଟେ ବେଡରୁମ୍। ଏଇଟା ହେଉଛି ତାର ଠାକୁର। ଠାକୁର ମନ୍ଦିରଟା। ଏଇଟା ହେଉଛି କିଚେନ୍। ତ ତାର ଫୋର୍ଥ ଫ୍ଲୋରରେ, ସେଥିପାଇଁ ଭେଣ୍ଟିଲେସନ ପୁରା ଭଲ। ଏଇଟା ହେଉଛି ବାଲକୋନିଟା। ଏଇଟା ହେଉଛି ତାର ସାମ୍ନାର ଭ୍ୟୁଟା।
ଭିଡ଼ିଓ ଆମେ ଗଲେ ଭିଡ଼ିଓ ହବ ନା ନହେଲେ?
ଏଇଟା ହେଉଛି ଆଉ ଗୋଟେ ବେଡରୁମ୍। ଏଟା ପୁଅ ବସିଛି, ଏଇଟା ପୁଅର ବେଡରୁମଟା। ଚାଲ, ତୁ ଦେଇ ଖାଇ।
ଲୋକ ସେମାନେ ରହିବେ କଣ ପୁରା?
ରହିବାକୁ ପଡୁଛି। ଆର୍କିଟେକ୍ଚର ଆମର ଯୋଉ ପୁରୁଣା ଭଣ୍ଡା ଥିଲା, ମୁଁ ଯୋଉଟା ବେଦାନ୍ତରେ ତାଙ୍କର ମାନେ ଯାହାହେଲେ ବି ସେଟା।
ଆସି ସବୁ କ୍ୟାଣ୍ଟିନ୍ ଜିନିଷ ସବୁ ଥୋଇ ଦେଇକିରି ଇଏ କରିକିରି ପଳେଇଥିଲୁ। ବ୍ୟାଙ୍କ ଗଲୁ, ବ୍ୟାଙ୍କରେ ଡେରି ହେଲା। ଡେରି ହେଲା ଯେମିତି ସେଠି ସେ ମଝିଆ ଭାଉଜ କହିଲି, ସେ ତାଙ୍କ ଘର ପାଖ ଥିଲା ତ, ମଝିଆ ଭାଉଜ କହିଲି, ତୁ ଖାଇବା ରୋଷେଇ କରିଦେଇଥା, ଆମେ ଯାଇକିରି ଖାଇବୁ। ଖାଇକିରି ସେଇଠିକି ପଳେଇଲୁ। ସେଠୁ ଖାଇକିରି ତାଙ୍କ ଘରୁ ଯାଇକି ପୁରା ରାତିରେ ଏବେ ବାହାରିକିରି ତାଙ୍କ ଘରୁ ଆସିଲୁ। ଜିନିଷପତ୍ର ସବୁ ପଡ଼ିଛି, ଏବେ ସବୁ ରଖିବି। ରଖିଲା ପରେ ସବୁ ଦେଖିବା ଆଜିର ଜିନିଷ, ଆଜି ଦିନଟା କେମିତି ହେଲା, କ'ଣ ହେଲା। ଆଉ ଟିକେ ପରେ ମୁଁ ଇଏ ସବୁ ରଖିକିରି କଥା ହେବି। ଚାଲନ୍ତୁ, ପୁରା ସକାଳୁ ସକାଳୁ ତ ଉଠିକି ଗଲୁ, 9ଟାରୁ ଘରୁ ଗଲୁ ଯେ ରାତି ଏବେ 9ଟା ହେଲାଣି। ଘରେ ଆସିକିରି 10ଟା ହେଲାଣି, ଘରେ ଆସିକିରି ଏବେ ପହଞ୍ଚୁଛୁ। ଦିନଟା ଯାକ ପୁରା ଆଜି ପଳେଇଲା। କ୍ୟାଣ୍ଟିନରୁ ଆସିଲୁ, ଜିନିଷ ଏଠି ଥୋଇଦେଲୁ। ଥୋଇ ଦେଇକି ପୁଣି ବ୍ୟାଙ୍କରୁ କ'ଣ ଡାକା ଇଏ ହେଲା ଯେମିତି ସେଇଠିକି ଗଲୁ। ସେଇଠିର ସବୁ କାମ ଦାମ ସବୁ ଲିପଟେଇକି ଆଉ ସେଇଠି ମୁଁ କହିଲି, ଆଉ କୋଉଠି ଆଜି ଖାଇବା, ତାହେଲେ ଏଇଠୁ ପାଖ ହବ, ସେ ମଝିଆ ଭାଉଜ ଭାଇ ଘର ପାଖ ହବ ସେଇଠିକି କହିକି ତାକୁ ଆଉଥରେ ତାକୁ ଫୋନ କରିକି କହିଲି, ରୋଷେଇ କରିଦେଇଥା ଭାଇ, ମୁଁ ଯାଉଛୁ, ଆଉ ଖାଇଦେବୁ, ଖାଇକିରି ଆସିବୁ। ଗଲି, ମୋର ଆଉ ଭିଡ଼ିଓ ବନେଇବାର ମୋର ଆଉ ଆଜି ଶକ୍ତି ନଥିଲା। ତା ଘରୁ ଖାଲି ଗଲି। ସେ କହିଲା, ଆଜି କ'ଣ ବ୍ଲଗ୍ ବନେଇବେନି କି? ମୁଁ ଖାଲି ଏମିତି ଟିକେ ଟିକେ କହିକି ଖାଇ ଦେଇକି ମୁଁ ଆଗ ଖାଇଦେଲି, ଇଏ ତାପରେ ଖାଇଲେ। ଖାଇସାରିକିରି ଯାଇକିରି ମୁଁ ଶୋଇପଡ଼ିଲି। ରାତିରେ ତ ଭଲ ନିଦ ହେଇନଥିଲା, ଆଉ ଶୋଇପଡ଼ିଲି। ଶୋଇକିରି ଉଠିଲା ପରେ ସେ କହିଲା, ନାଇଁ ମୋ ବାପା, ଏବେ ଆଉ କ'ଣ ସନ୍ଧ୍ୟା ଯିବେ, ଆଉ ପରଟା ଆଉ ଡାଲମା, ପରଟା କ'ଣ ତରକାରୀ କରିକି, ଘାଣ୍ଟ ତରକାରୀ, ସେମିଆ ସବୁ କରିଥିଲା, ଖାଇଲି। ମୁଁ କାଲି ହୋସ୍ ବିଲକୁଲ ଆଉ ଭିଡ଼ିଓ ବନେଇବା ଇଏରେ ଆଜି ଆଉ ନାହିଁ, ନଥିଲି। ଆଉ ସେଥିପାଇଁ ସେ ଖାଇଲୁ। ଖାଇସାରିକିରି ଇଏ କରିକିରି ଆସିଲୁ। ଭଣଜା ଅଫିସ୍ ଯାଇଥିଲେ, ଆସିଲା ବେଳେ ତାଙ୍କ ସାଙ୍ଗରେ ମିଶିକିରି ସବୁ ଆସିଲୁ ହେରି। ଆସି ସବୁ କାମ ଦେଲେ। ମାମୁଁ ଭଣଜା ଆସୁଛନ୍ତି, ତଳୁ ଅଛନ୍ତି। ମୁଁ ପଳେଇ ଆସିଲି। ଆଜି ଦିନଟା ପୁରା ଏମିତିରେ ଗଲା। ସକାଳୁ ତ ଆସିକି ଟିକେ ନାଙ୍କୁ ଶୋଇଛୁ। ସେ ଭାଇ ଭାଉଜ ଆସିକିରି ସେଇଠି ଇନଭାଇଟ୍ ତାଙ୍କର କାଲି ନଡ଼ିଆ, ଗୁଆ, ପାନ ସବୁ ଇନଭାଇଟ୍ ଆସିଥିଲା। ଆଉ ସକାଳେ ଆସୁ ଆସୁ ଏଗୁଡ଼ା ଦେଇ ଦେଇକି ପଳେଇଲେ। ପୁଣି ସିଏ ଏଇଠି ପକେଇ ଗଲୁ। ସିଏ କ୍ୟାଣ୍ଟିନରେ କିଏ ସେ ଯିଏ ନମ୍ବର ଆମର ଲଗେଇ ଦେଉଛନ୍ତି, ସିଏ ଲଗେଇଥିଲେ, ସିଏ ଫୋନ୍ କଲେ, ସେଇଠିକି ଗଲୁ। ସେ ଜିନିଷ ଆଣିକି ଥୋଇକି ଯାଇଛୁ, ଆଉ ଥରେ ପୁଣି ଗଲୁ। ଯାଇକି ତାକୁ କହିଲି, ନାଇଁ ନାଇଁ, ମୁଁ ଆଜି ଆଉ ରୋଷେଇ କରି କୋଉଠି ଆଉ ଖାଇକି ଆଉ ଥରେ ପୁଣି ଘରକୁ ଆସି ହବନି। ସେଇଠି ଖାଇକି ରହିଲୁ। ଏବେ ରାତିରୁ ଫେରିଲୁ। ଆପଣମାନେ ଆଜିର ମୋର ଏଇ ଯେଉଁ ବିଜି ବ୍ଲଗ୍ଟା, ଏଇ ଯେ 8 ଦିନ ମୁଁ ସେଇଠି ଯେଉଁ ଯାଇକି ଯେତିକି ଆରାମ କରିଥିଲି, ଆଜି ଦିନଟା ପୁରା ମୋର କମ୍ପ୍ଲିଟ୍ ଇଏ ହେଇଗଲା। ତଥାପି ମୁଁ ସନ୍ଧ୍ୟାବେଳେ ଯାଇକି 4ଟାରୁ ଶୋଇଲି, ଆସିଲି, 2-3 ଘଣ୍ଟା ଶୋଇଲା ପରେ ଟିକେ ଭଲ ଲାଗିଲା। ଆଉ ଆଜି ଆପଣମାନେ ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି ମୋର ଏଇ ଡେଲି ଭାଗ ଦୌଡ଼ ଲାଇଫଟା କେମିତିଆ କ'ଣ। ଯେଉଁମାନେ ଦେଖୁଥିବେ ତ ସିଏ କହୁଥିବେ ଯେ ୟାକୁ ଆଉ କିଛି ଇଏ ନାହିଁ ଭଲ ଇଏ କରିବାକୁ। କିନ୍ତୁ କ'ଣ କରିବା, ଆମର ତ ଏମିତିଆ ସବୁ ଚାଲିଛି। ପୁଣି 25 ତାରିଖ ଦିନ ସେ ଝିଆରୀଟାର ବାହାଘର ଅଛି। ଆଉ ନାତୁଣୀ, ମୋ ଝିଆରୀଙ୍କର ଝିଅ, ସେଇ 25ରେ ହିଁ ବାହାଘର ଅଛି। ପୁଣି ଆମେ ଆଉ ଥରେ ଆମକୁ ବ୍ରହ୍ମପୁର ଯିବାକୁ ପଡ଼ିବ। ଏଇ ପରିବାର ସବୁ ଚାଲିଛି। ପରିବାର ସାଙ୍ଗରେ ଜଡ଼ିତ ହେଇ ରହିଲେ ଏମିତିଆ ସବୁ କରିବାକୁ ହିଁ ପଡ଼ୁଛି। ଆଉ ଚାଲ, ମୁଁ ତ ଏମିତିଆ କରୁଛି, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି କହିବେ। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେଉଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ଥରେ ପୁଣି ନେକ୍ସଟ ବ୍ଲଗରେ ଦେଖାହେବା।